କଂଗ୍ରେସ ସ୍ବାଧୀନତା ଗୌରବ ପଦଯାତ୍ରା। ଅଗଷ୍ଟ କ୍ରାନ୍ତି ଦିବସରେ ସ୍ୱାଧୀନତାର ଗୌରବ ପଦଯାତ୍ରା ତ୍ୟାଗ ଓ ବଳିଦାନର 75 ବର୍ଷ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ୱାଧୀନତାର ଗୌରବ, ଯାହା ଶହୀଦ ଗ୍ରାମ ନୂଆଗାଁ ତରଫରୁ ଠାରୁ ଢଙ୍ଗର ଭେଜା ପର୍ଯ୍ୟନ୍ତ ଅଗଷ୍ଟ 9ରେ କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ସ୍ୱାଧୀନତାର ସଭାପତି ମନୋରଞ୍ଜନ ତ୍ରିପାଠୀ 75 ବର୍ଷ ପୂର୍ତ୍ତି ତଥା କ୍ରାନ୍ତି ଦିବସ ପାଳନ ଅବସରରେ ଭାରତୀୟ ଜାତୀୟ କଂଗ୍ରେସ କମିଟି ତରଫରୁ ମଙ୍ଗଳବାର ଦିନ ଗୌରବ ପଦଯାତ୍ରାର ଆୟୋଜନ କରାଯାଇଛି। ନନ୍ଦାହାଣ୍ଡି ବ୍ଲକରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ପଦଯାତ୍ରାର ଶୁଭାରମ୍ଭ ହୋଇଛି। ବ୍ଲକର ସହିତ ଗ୍ରାମର ନୂଆଗାଁ ଠାରୁ ଡଗର ଭିଜା ପର୍ଯ୍ୟନ୍ତ ଏହି ସ୍ୱାଧୀନତାର ଗୌରବ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଭାବେ ମାଲକାନଗିରିର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ନିମାଇ ସରକାରଙ୍କ ଉପସ୍ଥିତି ଥିଲା। ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ନନ୍ଦାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ବୃନ୍ଦାବନ ତ୍ରିପାଠୀ, ଦ୍ୱାରିକା ମହାପାତ୍ର, ଦିଲ୍ଲୀପ କୁମାର ବେହେରା ଓ ନନ୍ଦାହାଣ୍ଡି ବ୍ଲକ ଓ ଜିଲ୍ଲା କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ନୂଆଗାଁରେ ଶହୀଦ ଘାସି ଜାନି ଓ ଦୀନବନ୍ଧୁ ଜାନିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ଶୁଭ ପକାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ବ୍ଲକ ଜୋନ୍ର 2ର ଜିଲ୍ଲାର ପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର, ଦହଣା ସରପଞ୍ଚ କମଳା ପୂଜାରୀ, ନନ୍ଦାହାଣ୍ଡି ବ୍ଲକ ଲ୍ୟାମ୍ପ ସଭାପତି ଲକ୍ଷ୍ମୀନାରାୟଣ ମାଝୀ, ସମିତି ସଭ୍ୟ ହୀରାମଣି ଜାନି ଓ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।